ମାନଙ୍କୁ ଯେବେ ଭେଟନ୍ତି ହେ ଧନ୍ୟ ଭେଟନ୍ତି ଥରେ, ଲକ୍ଷେ ଚମ୍ପା ଶୋଭା ଅତି ସମୁଦିରେ। ଭାଇମାନଙ୍କୁ କି ଦଶା ପଡ଼ିଲା ହେ, ଧନ୍ୟ ପଡ଼ିଲା ଏତେ, ତେଣୁ କରି ସଖା ମାମୁଁ ଡାକିଲେ।
ଓଏ ଖାଡେଙ୍ଗେ।
ଯା ଯା, ସେଇ ପୁଅ କହିଲା ଖାଡେଙ୍ଗେ। ଆଗରେ ଦେଖିଲା ଖାଡେଙ୍ଗେ, ପଛରେ ଦେଖିଲା ଖାଡେଙ୍ଗେ, କହିଲା ଖାଡେଙ୍ଗେ। କଣ କଣ ନାଁ ରହିବ ନା ମୋ ବାପା ମା ମୁଁ ନାଁ
ଏତେ ରାଗୁଛୁ କାହିଁକି? ଆଉ ତମର ଅସଲ ନାଁଟା କଣ?
ମୋର ଅସଲି ନାମ ହଉଛି ଛତୁ।
ହଁ।
ସାଙ୍ଗିଆଟା ଖାଡେଙ୍ଗେ, ଦୁଇଟା ମିଶିଯିବାରୁ ଛତୁ।
ତମେ ରାଗକୁ ଗଣ୍ଠିଲି ଫୋପାଡ଼ିଲା।
ସତ ଦାଦା।
ଆଉ ଜଣେ ଡାକିଦିଅ, ଆଉ ଜଣେ ଡାକିଦିଅ।
ସରି ସରି ସରି, ଆସ ଆସ, ଆସ ଆସ ଆସ, ନଡ଼ିଆ ବାଟି ଦେବି।
ନଡ଼ିଆ ପାଣି ଦବ ତାଙ୍କୁ? ଆଉ ତମେ ଗୋଟୁକା ନଡ଼ିଆ ଖାଇଲେ।
ତମେ ଆସୁନ, ଆସ।
ହଉ, ଯାଅ ଯାଅ।
ଖାଡେଙ୍ଗେ, ଗଣ୍ଠିଲି କଣ ଭାରି ହେଇଯାଇଛି କି ଆଜି?
ଆସୁନ।
ଜୟ ତମକୁ।
ଆଉ ତମେ ନ ଉଠ।
ଭୟ ଲାଗୁଛି କି? ଯାଅ ଯାଅ।
ଉଠ ଉଠ ଉଠ। ଛତୁ କାଢିକି କଣ ହେଲା? ହେଁ?
ମାଡ଼।
କି ମାଡ଼? ମାଡ଼ ହେଇଗଲା? ସେ ଗଣ୍ଠିରେ କୁହନ୍ତି ଧରିছে, ଉଠେଇ ପାରୁନ।
ଆମେ ଜାଣୁଛୁ ତମ ପାଇବୁ।
ଆମକୁ କହିବେ? ଆମକୁ ନ କହିଲେ ଏମିତି ମାଡ଼ ହଉଥିବ ତ ଆମେ ଆଉ ରାସ୍ତା ଛାଡ଼ିବୁ।
ଆମେ ତମ ବାରିପଟେ ଦେଇବୁ।
ଆମ ବାରିପଟେ ଟିକେ ପଡ଼ିବ କାହିଁ? ତମ ଗାଁରେ ମଧ୍ୟ ହବ।
ନା, ଆମେ ତମ ବାରିପଟେ ଦେଇବୁ।
ଆମ ବାରିପଟେ ନେଇଯିବା ରାସ୍ତା ନାହିଁ ହେଲା। ଏଇଟା ହେଲା ଗୋଟାଏ ରାସ୍ତା, ତମେ ତ ଜାଣିଥିବ, 400 ଥିଲେ ଆସିକି ପାଇଁ ଆସିକି ଗୋଟାଏ ରାସ୍ତା କୁହନ୍ତି। ତେଣୁ କହୁଛି, କହିଦିଅ।
ମୁଁ ସତ କଥା ତ।
ହଁ, କହିଦିଅ, କହିଦିଅ।
ଆଉ କଣ ଆଣିଲି ଯେ ଛାୟା ଦିଟା, ବ୍ଲାଉଜ ଦିଟା, ସୁନୁ, ପାଉଡର, ଅଳତା ଆଉ ମାଇ ମାନେ ଗୋଡ଼ା ବନ୍ଧା ବାଳ ଦିଟା।
ଅଏ ଛତୁ କାଢିକି ଆଏ, ତମେ କେମିତି ସବୁ ଦିଅ?
ଆଉ ସୌଖିନିଆ ଲୋକ ହବୁନ।
ହଁ, ଆଏ, ଲୋକମାନେ କୁଣିଆ ଘରକୁ ଗଲା ମାନେ କଞ୍ଚା ମିଠା, ପିଠା, ଦହି, କୁକୁଡ଼ା ଭଜା ଏସବୁ ସାମାନ ନେଇକି। ହେଲେ ତମେ ସବୁ ଏମିତିଆ ସାମାନ।
ଆମ ଚଢା ମଉସ ଚଳୁଛି।
ଚଳୁଛି। ତମେ ରସିକିଆ ପାଇଁ ଜଣା ପଡୁଛି ତ, ତମ ବେଶଟା ଓଲଟା ହେଇଛି, ତମେ ଚଳିବନି କଣ? ଆଉ ହଉ, ସେସବୁ ଛାଡ଼, ତମେ କୁଆଡ଼େ ଯିବ ବୋଲି କହୁଥିଲ?
ମାଇମାନଙ୍କ ପାଖକୁ।
ମାଇମାନଙ୍କ ପାଖକୁ ଚାଲ, ମୁଁ ନେଇକି ମାଇମାନଙ୍କ ପାଖରେ ପହଞ୍ଚିବି।
ତାହେଲେ ତମେ ଜାଣିଛ ନା ମୁଁ କହିବିନି?
ତମେ ତ ମତେ ପଚାରିନ, ମୁଁ କାହିଁକି? ହାଁ, ଆଉ ଟିକେ ଜୋରେ କି କୁହ, ସତ କଥା, ଆଉ ଟିକେ ଜୋରେ।
ହଁ, ସତ କଥା ତ।
ହଉ, ଚାଲ ଚାଲ, ମୁଁ ଦେଖିବି, ଚାଲ। ଏଇ ତମ ମାଇମାନେ ବସନ୍ତି, ଦେଖ ସେଇଠି।
ବଣଚଣ୍ଡୀ ବସେଇବି।
କଣ ରଣଚଣ୍ଡୀ ବଣଚଣ୍ଡୀ ବସେଇବି?
ଏ ଜଙ୍ଗଲ ମଝିରେ ବସି ଭୂତ ରାକ୍ଷସୀ ପେଟ ଛୁଆରେ ବସି ରହିଛି।
ତମ ଗଣ୍ଡି ମୁଣ୍ଡ ଚଣ୍ଡୀ।
ଏ, ତମ ଗଣ୍ଡି ମୁଣ୍ଡ।
ଆରେ, ଯଦି ଚିହ୍ନି ପାରୁନ ମତେ କଣ, ମୁଁ ଚିହ୍ନିବି?
ତମେ ତାହେଲେ ଚିହ୍ନିଲ, ଆଗରୁ କରିଦେଲନି।
ତମେ ତ ପଚାରିଲ, ମୁଁ କାହିଁ କହିବି?
ଏ ହଁ।
ଏ ହଁ, ଏ ହଁ, ଏଇ ଦେଖ, ଇଏ ହେଲେ ତମ ବଡ଼ ଭାଇ।
ଏ ବଡ଼ ଭାଇ କେଡ଼େ କେଡ଼େ?
କଣ ବଡ଼ ଭାଇର କେଡ଼େ?
ଆରେ ଦେଖୁନ, ମୁଁ ଯୋଉ ମାମୁଁ ଘରୁ ଯାଇଥିଲି, ମାଇଁ ଏତେ ଛୋଟ ଥିଲେ। ଏବେ ଯୋଉ ମାମୁଁ ଶିକାର କରିଥିବାରୁ ଏଇ ବାରହା କହିଲେ ଘୁଷୁରି ଆଣିଦେବାରୁ ମାଇଁ ଖାଇକି ମୁଣ୍ଡ
ବାବା ବୋଲି କହି ଘୁଷୁରିଆ ନେଇଛନ୍ତି। ହେଲେ ମାଇଁ ଖାଇକି ଫୁଲିବା ଟିକେ ବଡ଼ ହେଇଗଲେ। ଆଉ ତାଠୁ ବଡ଼ ଭାଇର କେଡ଼େ କେଡ଼େ କହୁଛ? ସିଏ ଦେଖ, ସିଏ ତମ ସାନ ଭାଇ। ଏବେ ମାମୁଁ ଟିକେ ନୂଆରେ ଯୌତୁକ ଆଣିଥିଲେ ତ ମାଇଁ ଖାଲି ମୁହଁକୁ ପୋତିକି ତଳକୁ ଦୌଡ଼ୁଛି, ଖୁରୁ ଖୁରୁ ହେଇକି ଆସୁଛି।
ଏ ସାନ ଭାଇ ଗୁଲୁଗୁଲିଆ ଗୁଆ ଘିଅ ଦେଖିବ।
କଣ କଲେ?
ଗୁଲୁଗୁଲିଆ ଗୁଆ ଘିଅ।
ସାନ ଭାଇ ଗୁଲୁ ଗୁଆ ଘିଅ।
ହଁ।
ଆଉ ତମେ ଭଣଜା ହବ ନା ନାତିଆ ହବ?
ଆମ ଚଢା ବଂଶରେ ଚଳୁଛି।
ଚଳୁଛି। ତମର ଅସଭ୍ୟ ଭାଷା ଜାଣିଲ। ହଉ, ଭାଇମାନେ କାହିଁ କାନ୍ଦୁନି ପଚାର।
ଏ ମାଇଁ ଜଙ୍ଗଲ ମଝିରେ ବସି।
ମାଇ ଖରାରୁ ଆସିଲି ଧାଇଁ ଲୋ ମାଇ, ତତେ ଦେଖିବାର ପାଇଁ। କଦମ ମୂଳରେ ଥିଲା କାନୁ ଏ ରଙ୍ଗ କାମୁ ଶିଖିଲା। ମାରୁଛି ଖରା ଲୋ ମାଇ, ଗୋଟାଇ ପଲଟ ଘରା। କଲ୍ୟାଣ ହେଉ ତତେ ରାଧା ଚନ୍ଦ୍ର ବାରି ଖାଉ। ଓ ଚତୁରାଣୀ, ଓ ଚତୁରାଣୀ, ଚତୁରାଣୀ, ଆରେ କଣ ହେଲା? କୋଟି ବସିଲା ହସୁଛ, କଣ ହେଲା? କାହିଁକି? କଣ ହେଲା? ତମକୁ ମାଇ ମାନେ ସତରେ ତିନି ଜଣ ଦେଲି? ତମକୁ ବଞ୍ଚିବା ରାଣ ପକେଇଦେଲେ, ଆମକୁ ବସିବା ପାଇଁ କହିଲେ। ତାପରେ ତମକୁ ତିନି ଜଣ ସଙ୍ଗତ ଦେଲେ, କାହାକୁ ଦେଲେ?
ରାଧା, ଚନ୍ଦ୍ର, ବାଡି।
ରାଧା, ଚନ୍ଦ୍ର, ବାଡି। ଇଏ ସବୁ କିଏ କେମିତି ଯିବେ?
ରାଧା ଯିବ ଆଗରେ, ଚନ୍ଦ୍ର ଯିବ ପଛରେ, ତା ବାଡି ଯିବ।
ହରେ ଚତୁରାଣୀ, ଆରେ ସେ ସବୁ ରହସ୍ୟ କଥା ଛାଡ଼। ମାମୁଁ କେମିତି ମଲେ, ମାଇ କାହିଁ କାନ୍ଦୁନି ପଚାର।
ହଁ, ସତ କଥା ତ।
ହଁ, ପଚାର।
ଏ ମାଇ, ମାମୁଁ କେମିତି ଗଲେ?
କାଳିଆ ଦରଦନ ମାଇ ମୋର କାଳିଆ।